या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦଶହରା ମାହୋଲରେ ପାର୍ବଣ ଋତୁରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ଥାଏ। ସେମିତି ଦଶହରା ବେଳେ ଯଦି ଦେଖିବେ, ଚାରିଆଡ଼େ କେବଳ ଭକ୍ତଙ୍କ ଗହଳି। ଆଉ ଏହାରି ଭିତରେ ମୁଁ ବାହାରି ପଡ଼ିଲି ମାଙ୍କର ଟିକିଏ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରେ ରହି ମୁଁ କୋଲକାତାରେ ପହଞ୍ଚିଗଲି ମାଙ୍କୁ ଦର୍ଶନ କରିବି ବୋଲି। ଆପଣ ଭାବୁଥିବେ, ଭୁବନେଶ୍ୱର ପୁଣି କୋଲକାତା କୋଉଠୁ ଆସିଲା? ଇଏ ହେଉଛି ସେଇ କୋଲକାତା ସହର। ଇଏ ହେଉଛି ବ୍ରିଟିଶ ଅମଳର କୋଲକାତା, ଯେଉଁଠି ଟ୍ରାମ୍ପ ରହିଥିଲା, ଯେଉଁଠି ରିକ୍ସାରେ ଯିବା ଆସିବା କରୁଥିଲେ ଲୋକେ। ତା ସହିତ ଦଶହରା ଆସିଲା ମାନେ ସେମାନଙ୍କର ମୁଖ୍ୟତଃ କାମ ହେଲା ମାଙ୍କ ପୂଜା କରିବା, ତା ସହିତ ସିନ୍ଦୁର ଖେଳ ଖେଳିବା। ଏ ଦେଖୁନାହାନ୍ତି, ଭୁବନେଶ୍ୱରରେ ଏଠି ଏଇ ଜାଗାକୁ ପୁରା କୋଲକାତାର ରୂପ ଦିଆଯାଇଛି। ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ତ ମୁଁ ଭାବିଲି ନିହାତି ଭାବରେ ଭିତରେ ଆହୁରି କିଛି ମନଲୋଭା ଦୃଶ୍ୟ ଦେଖିବାକୁ ମିଳିବ। ଡେରି ନକରି ଆଗକୁ ଚାଲିଲି। ଆପଣ ବି ଆସନ୍ତୁ ମୋ ସହିତ। ଆରେ ବାପରେ, କେତେ ସୁନ୍ଦର ଏଠି ଟ୍ରାମ୍ପ! ଏଠି ଗୋଟେ ଜେଲ୍ କରାଯାଇଛି। ଲୋକମାନେ ଯୋଉ ଆସୁଛନ୍ତି ବୁଲିବା ପାଇଁ, ଟ୍ରାମ୍ପରେ ଚଢ଼ିକି ଟିକେ ମଜା ନେଇଯିବେ। ତା ସହିତ ଏଠି ଜେଲରେ ଠିଆ ହେଇକି ଫଟୋ ଉଠାଉଛନ୍ତି, ଏପଟେ ମାଙ୍କୁ ଦର୍ଶନ କରୁଛନ୍ତି। ତାପରେ ସେଠୁ ବାହାରିଲି ମାଙ୍କ ଦର୍ଶନ କରିବା ପାଇଁ। ପେଣ୍ଡାଲଟା ଏତେ ସୁନ୍ଦର ହେଇଛି, ଭିତରକୁ ଏଣ୍ଟ୍ରି କଲି। ଭିତରକୁ ଯାଉଛି ସତ, କିନ୍ତୁ ମୋତେ ଲାଗୁଛି ମୁଁ ଯେମିତି ଗୋଟେ ସମୁଦ୍ର ଭିତରେ ପଶିଯାଇଛି। ଆପଣମାନେ ଭାବୁଥିବେ ସମୁଦ୍ର କେମିତି? ଏଇ ଦେଖୁନାହାନ୍ତି, ଅକ୍ଟୋପସ୍, ଘାସ, ଫିସ୍ ସବୁ ଅଛନ୍ତି, ଷ୍ଟାର ଫିସ୍, ଏତେ ସାରା ଜିନିଷ ଆ ଭିତରେ। ମାଙ୍କୁ ପାଉନି, ମା ବୋଧେ ଭିତରେ ଅଛନ୍ତି, କିନ୍ତୁ ସୁନ୍ଦର ମନଲୋଭା ଦୃଶ୍ୟ କରାଯାଇଛି। ଚାରିଆଡ଼େ ଦେଖିବେ ଖାଲି ଓସେନ୍ ଓସେନ୍, ସମୁଦ୍ର, ତା ସହିତ ଛୋଟ ଛୋଟ ମାଛ। କେତେ ବାବରେ, କେତେ ଭିଡ଼! ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି, ଯେହେତୁ ଦୁର୍ଗା ପୂଜା। ଇଏ ଯଦି ଦିନ ବେଳା ଏତେ ଗହଳି, ଭାବୁଥିବା ରାତିରେ କେତେ ଭିଡ଼ ହେଉଥିବ। ଗୋଟେ ଥିମ୍ କରାଯାଇଛି। ଇଏ ହେଉଛି ଯୋଉଠି ଆମର ଭଗବାନ ଶ୍ରୀକୃଷ୍ଣ, ଯିଏକି ସମସ୍ତଙ୍କ ଭଗବାନ, ସିଏ ଏଠି ଲୀନ ହେଇଥିଲେ, ଯାହାର ଥିମ୍ ନେଇକି ଏଠାକାର ଲୋକମାନେ କରିଛନ୍ତି, ଯେଉଁମାନେ ପେଣ୍ଡାଲର ମୁଖ୍ୟମାନେ ଅଛନ୍ତି। ମୁଁ କେବେ ଦ୍ବାରିକା ଯାଇନି, ଯିବି ନିହାତି ଭାବରେ। ଏ ଦୃଶ୍ୟ ଦେଖିକି ମୋତେ ଭାରି ଇଚ୍ଛା ହେଲାଣି ଦ୍ବାରିକା ଯିବା ପାଇଁ। ତେବେ ଯେହେତୁ ମୁଁ ଦ୍ବାରିକା ଯାଇନି, ଏଠି ଆସି ମୁଁ ଫିଲ୍ କରିସାରିଲିଣି କେତେ ସୁନ୍ଦର ଜାଗାରେ ଭଗବାନ ରହୁଛନ୍ତି। ଭଗବାନଙ୍କ ସ୍ଥାନ ସତରେ ଅତୁଳନୀୟ, କାହିଁକି ନା ସେ ଯେଉଁ ଜାଗାରେ ରୁହନ୍ତି ସିଏ ସ୍ୱର୍ଗପୁରଠୁ କମ୍ ନୁହେଁ। ଆଉ ଇଏ ହେଉଛି ସେହି ସ୍ଥାନ ଯାହାକୁ ଏତେ ସୁନ୍ଦର ଭାବରେ ଷ୍ଟେସନ ବଜାରର କମିଟି ମେମ୍ବରମାନେ ସଜେଇଛନ୍ତି। ଆଉ ଏଠି ମା ପୂଜା ପାଉଛନ୍ତି। ନିହାତି ଭାବରେ ଯେଉଁମାନେ ବି ଆସିକି ଏଠି ବୁଲିକି ଯାଇଛନ୍ତି, ସେମାନେ ଏନ୍ଜୟ କରିଥିବେ। ପିଲାମାନେ ତ ବହୁତ ଖୁସି ହେଇଥିବେ। ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ଆସୁଛନ୍ତି, ସେମାନଙ୍କର ଫଟୋ ଉଠେଇକି ନେଇକି ଯାଉଛନ୍ତି, ରଖିବେ, କାହିଁକି ନା ଏ ଦୃଶ୍ୟ ଥୋଡ଼ି ନା ଏଠି ଦେଖିବାକୁ ମିଳିଥାଏ। ତେଣୁକରି ଯେହେତୁ ଏତେ ସୁନ୍ଦର ପେଣ୍ଡାଲ କରାଯାଇଛି, ଏତେ ସୁନ୍ଦର ଭାବରେ ସଜାଯାଇଛି, ଭୁବନେଶ୍ୱରରେ ଦ୍ବାରିକା ନଗର କରାଯାଇଛି, ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଏତେ ସୁନ୍ଦର ଜାଗା, ସମସ୍ତେ ଆସିକି ନିହାତି ଭାବରେ ବୁଲିକି ଯାଇଥିବେ। ମୁଁ ବି ଆସିଥିଲି, ବୁଲିଲି, ତ ଭାବିଲି ଗୋଟେ ଭିଡ଼ିଓ କରିଦେବି, କାହିଁକିନା ଏ ଦୃଶ୍ୟକୁ ଯଦି ଆମେ ନିଜ ପାଖରେ ରଖିବାକୁ ସବୁବେଳେ ଚାହିଁବା, କେତେବେଳେ ଇଚ୍ଛା ହେବ ଦେଖିପାରିବା। ତ ଇଏ ହେଉଛି ଗୋଟେ ମାଧ୍ୟମ, ଗୋଟେ ଭିଡ଼ିଓ କରିଦେବା। ତେଣୁ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କଲି, ପୁରା ବୁଲିଦେଲି, ତା ସହିତ ମାଆଙ୍କୁ ଦର୍ଶନ କଲି। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ତ ନିହାତି ଆସିଥିବେ, ବୁଲିକି ଯାଇଥିବେ। ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗା? ସତରେ ଆପଣମାନଙ୍କୁ ଦ୍ବାରିକା ଫିଲ୍ ଦେଲା କି ନାହିଁ? ଏଠି ଭଗବାନ ଏମିତି ରୁହନ୍ତି, ଆପଣମାନେ କିଛି ଅନୁଭବ କରିପାରିଲେ କି ନାହିଁ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।